ହେ ମୋର ଜାତିପ୍ରେମୀ, ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ, ପ୍ରତିଭାମୟ ସମାଜ ମନସ୍କ ଉତ୍କଳୀୟମାନେ, ଆପଣମାନଙ୍କୁ ଏ ଉତ୍କଳୀର ବାରମ୍ବାର ପ୍ରଣାମ। ଓଡ଼ିଆ ଅସ୍ମିତାର ଓଁକାର ଚତୁର୍ଥ ଭାଗ ବା ଶେଷ ଭାଗର ଉପସ୍ଥାପନକୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବିତ ଅନୁଭବ କରିବା ପାଇଁ ଅନେକ ଉପାଦାନ, ଅନେକ ଗୁଣ ଆମ ପାଖରେ ରହିଛି। ସେହିପରି ବିଶେଷ ଗୁଣ ଗୁଡ଼ିକ ବିଷୟରେ ବିଗତ ତିନି ଗୋଟି ଅଧ୍ୟାୟରେ ଆମେ ଆଲୋଚନା କରିସାରିଛନ୍ତି। ତଥାପି କିଛି ଗୁଣ ବାକି ରହିଯାଇଛି, କିଛି ଉପାଦାନ ବାକି ରହିଯାଇଛି। ଏହି ଶେଷ ଭାଗରେ ସେହି ସବୁ ଗୁଣ ଗୁଡ଼ିକ ଉପସ୍ଥାପନ କରିବି। କାର୍ଯ୍ୟକ୍ରମଟି ଟିକିଏ ଦୀର୍ଘ ହେବ, ସମୟ ଦେଇ ଶୁଣିବାକୁ ବିନମ୍ର ଅନୁରୋଧ କରିବି। ହେ ଉତ୍କଳୀୟମାନେ, ଆମ ଖାଦ୍ୟର ସାରା ପୃଥିବୀରେ ପ୍ରସିଦ୍ଧି ବା ପ୍ରତିଷ୍ଠା ରହିଛି। ଆମ ଠାକୁର 56 ଭୋଗ ଖାଆନ୍ତି। ସେହିପରି ଆମ ସଂସ୍କୃତି, ଆମ ସଭ୍ୟତା ଏଇ ଠାକୁର ଜଗନ୍ନାଥଙ୍କ ସହିତ ଜଡ଼ିତ ଥିବାରୁ ଆମର ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟରେ ରୁଚି ରହିଥାଏ। କଟକର ଦହିବରା, ଭୁବନେଶ୍ୱରର କୋରାଖଇ, ନୟାଗଡ଼ର ଛେନାପୋଡ଼, ନିମାପଡ଼ା ଛେନାଝିଲ୍ଲି, ପୁରୀର ମହାପ୍ରସାଦ ଖଜା ଖଣ୍ଡ ଛେନା, ଢେଙ୍କାନାଳର ବିରିବରା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକର ପାଳୁଅ ଲଡ଼ୁ, ବାରିପଦାର ଗରମ ମୁଢ଼ି, ବାଲେଶ୍ୱରର ଗଜା, ସାଲେପୁର ରସଗୋଲା, ମାଣିକପାଟଣା ବସା ଦହି, କେନ୍ଦୁଝରର ବିରିବଡ଼ି, ବ୍ରହ୍ମପୁରର ଚାରୁ ଚଟଣି, ସମ୍ବଲପୁରର ସରସତିଆ ଓଡ଼ିଆ ସ୍ୱତନ୍ତ୍ର ଖାଦ୍ୟ ପରମ୍ପରାର ବୈଶିଷ୍ଟ୍ୟ। ଉତ୍କଳର ମନ୍ଦିର ସ୍ଥାପତ୍ୟର ବୈଶିଷ୍ଟ୍ୟ ସାରା ଭାରତର ଭୌଗୋଳିକ ସୀମା ପରିସୀମା ଅତିକ୍ରମ କରି ବିଦେଶରେ ମଧ୍ୟ ଚହଳ ସୃଷ୍ଟି କରିଥାଏ। ମନ୍ଦିର ମାଳିନୀ ଓଡ଼ିଶାର ମନ୍ଦିରମାଳା ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ। ପ୍ରାୟ ପ୍ରତ୍ୟେକଟି ପ୍ରଖ୍ୟାତ ମନ୍ଦିର ସ୍ଥଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଧ୍ୟାତ୍ମିକ ଭାବ ଭାବନାକୁ ଅନ୍ତରରୁ ପ୍ରବାହିତ କରିଥାଏ ମନ୍ଦିରର ପାରିପାର୍ଶ୍ୱିକ ପରିବେଶ। ଅର୍କକ୍ଷେତ୍ର କୋଣାର୍କର ନିର୍ମାଣ କଳାର ସ୍ୱାତନ୍ତ୍ର ତଥା କୋଣାର୍କ ଚକ୍ର ଭାରତ କାହିଁକି, ସମଗ୍ର ବିଶ୍ୱରେ ଅସାମାନ୍ୟ ବିସ୍ମୟ ସୃଷ୍ଟି କରିଥାଏ। ବନ୍ଧୁଗଣ, ଜନ୍ମ ମଣିଷର ଅସଲ ପରିଚୟ ନୁହେଁ, ଅସଲ ପରିଚୟ ହେଉଛି କର୍ମ। ଏହାକୁ ମୋ ପ୍ରଦେଶର ବା ଆମ ପ୍ରଦେଶର ବରପୁତ୍ରମାନେ ଯଥା ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ହଜାର ହଜାର ଯୋଦ୍ଧା ପାଇକ ପ୍ରମାଣ କରିଯାଇଛନ୍ତି। ଧଉଳି ଶାନ୍ତିସ୍ତୂପ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିବା ସହିତ ଯୁଦ୍ଧ ନୁହେଁ, ଶାନ୍ତି ହିଁ ଭ୍ରାତୃତ୍ୱ ଭାବ ସୃଷ୍ଟି କରେ ବୋଲି ସାରା ବିଶ୍ୱକୁ ବାଣୀ ପ୍ରଦାନ କରେ। ଓଡ଼ିଆର ନେତା ନିଜେ ନାରାୟଣ। ସଭ୍ୟତା କୃଷିଭିତ୍ତିକ, ସଂସ୍କୃତି ଏହାର ଧର୍ମ ଓ ନୀତି ଆଧାରିତ। ଆମ ରଥଯାତ୍ରା, ଆମ ଦୋଳଯାତ୍ରା, ରଜପର୍ବ, ଆମ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା, ବିଶ୍ୱର ସର୍ବବୃହତ୍ ବସି ଖାଇବା ସ୍ଥାନ ମହାପ୍ରଭୁଙ୍କ ଆନନ୍ଦ ବଜାର, ମହାପ୍ରଭୁଙ୍କ ରୋଷଶାଳା, ଆମ ରସଗୋଲା, ତାରକସି କାମ, ପିପିଲି ଚାନ୍ଦୁଆ, ସାକ୍ଷୀଗୋପାଳ ନଡ଼ିଆ କତା ଶିଳ୍ପ, ରଘୁରାଜପୁର ପଟ୍ଟଚିତ୍ର, ଆମ କୁଶଳୀ ହାତ, ଆମ ସୁଦୀର୍ଘ ବେଳାଭୂମି, ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଆମକୁ ଗର୍ବିତ କରିବା ପାଇଁ ପ୍ରେରିତ କରେ ତଥା ବିଶ୍ୱର ଯେକୌଣସି ସ୍ଥାନରେ ଓଡ଼ିଆର ପରିଚିତି ମୁଁ ପଣ ଅହଂ ବିବର୍ଜିତ ସ୍ୱାଭିମାନ ଓ ଓଡ଼ିଆତ୍ୱର ପ୍ରମାଣକୁ ବହୁଗୁଣିତ କରିବା ସହ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରେ। କୀର୍ତ୍ତି କିରୀଟିନୀ, କଳା ବିଳାସିନୀ, ମନ୍ଦିର ମାଳିନୀ, ଗୌରବ ଗରବିଣୀ, ତଟିନୀ ମେଖଳା, କାନନ କୁନ୍ତଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚାରୁହାସମୟୀ, ଚାରୁଭାସମୟୀ, ଚାରୁଲାସମୟୀ, ସୁନ୍ଦରଶାଳୀ, କବିକୁଳ ମୌଳି, ତାଳ ତମାଳ, ଶୁଭ୍ର ତଟିନୀ କୂଳ, ପୁଣ୍ୟତୀର୍ଥଭୂମି, ପୁଣ୍ୟ ପ୍ରଦେଶ ଆମ ଉତ୍କଳ ଦେଶ। ବର୍ଷାନାଂ ଭାରତଃ ଶ୍ରେଷ୍ଠୋ ଦେଶାନାଂ ଉତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶଃ ଦେଶ ନାସ୍ତି।
ମହୀତଳେ। ଆମ ପ୍ରଦେଶର ବିଜୟ ବୈଜୟନ୍ତ ଫରଫର ହୋଇ ଉଡ଼ୁଥାଉ। ଆମ ମହାପୁରୁଷମାନଙ୍କ କୀର୍ତ୍ତି, କୃତି, କୃତିତ୍ୱ, ଆମ ଭାଷା, ସାହିତ୍ୟ, ସଂସ୍କୃତିର, ଆମ କଳା କାରିଗରୀର ସୁରକ୍ଷା ହେଉ, ପ୍ରଚାର ହେଉ, ପ୍ରସାର ହେଉ। ଆମ ଜଗନ୍ନାଥ ଜଗତର ନାଥ ହୋଇ ସାରା ବିଶ୍ୱକୁ ସହାୟ ହୁଅନ୍ତୁ। ସାରା ବିଶ୍ୱରେ ଓଡ଼ିଆମାନେ ଆହୁରି ପ୍ରତିଷ୍ଠା ଲାଭ କରନ୍ତୁ। ଆମ ରତ୍ନଗର୍ଭା ଜନନୀର ଭୌଗୋଳିକ ସୀମାର ସୁରକ୍ଷା ହେଉ, ଜୟ ଜୟକାର ହେଉ, ବନ୍ଦନା ହେଉ, ଏତିକି କାମନା। ଆମେ ଗର୍ବରେ କହୁ ଆମେ ଓଡ଼ିଆ। କାହିଁକି? ଆମ ଓଡ଼ିଶା ହେଉଛି ରତ୍ନଗର୍ଭା। ଏଠାରେ ମାନବ ସମ୍ବଳ ପ୍ରାଚୁର୍ଯ୍ୟ ଭରି ରହିଛି। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ଓ ଆମ ସାହିତ୍ୟିକ କୃତି ଅନନ୍ୟ। ସୁଦୀର୍ଘର ବିଶାଳ ବେଳାଭୂମି, ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର, ଆମ କଳା କାରିଗରୀ, ଆମ ଅତୁଳନୀୟ ବୟନଶିଳ୍ପ, ହସ୍ତଶିଳ୍ପ, କୁଟୀର ଶିଳ୍ପ, ଆମ ଅନନ୍ୟ ପର୍ବପର୍ବାଣୀ, ଆମ ଖାଦ୍ୟ ପ୍ରସିଦ୍ଧି ମନ୍ଦାର ମାଳିନୀ ତଥା ଆମ ବନ୍ଦିତ ବରପୁତ୍ରମାନେ ଆମକୁ ଗର୍ବର ସହିତ ଉତ୍କଳୀୟ କହିବା ପାଇଁ ପ୍ରେରଣା ଯୋଗାଇଥାନ୍ତି। ହେ ମୋର ଜାତିପ୍ରେମୀ ଉତ୍କଳୀୟମାନେ, ଗର୍ବରେ କୁହନ୍ତୁ ଆମେ ସବୁ ଓଡ଼ିଆ। ଆପଣମାନେ ହେଉଛନ୍ତି ଏ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଭୌଗୋଳିକ ସୀମାରେଖାର ସୁରକ୍ଷାର ଅତନ୍ଦ୍ର ପ୍ରହରୀ। ଜାତି ପ୍ରତି ସମର୍ପିତ ହେବା, ଓଡ଼ିଆ ବରପୁତ୍ରମାନଙ୍କ କୃତି, କୀର୍ତ୍ତି, କୃତିତ୍ୱକୁ ସୁରକ୍ଷିତ ରଖିବା, ଜାତିର ଜୟ ଜୟକାର କରିବା, ଗର୍ବରେ କହିବା ଆମେ ସବୁ ଓଡ଼ିଆ, ଆମେ ସବୁ ଓଡ଼ିଆ, ଆମେ ସବୁ ଓଡ଼ିଆ। ଉପସ୍ଥାପନଟି ସମୟ ଦେଇ ଦେଖିଥିବାରୁ, ଶୁଣିଥିବାରୁ ଆପଣମାନଙ୍କୁ ଏ ସମର୍ପିତ ଉତ୍କଳୀର ଏକା ସାଙ୍ଗରେ ଧନ୍ୟବାଦ ଓ କୃତଜ୍ଞତା। ଦୟାକରି ଏହି ବିଶେଷ ଉପସ୍ଥାପନ ଓଡ଼ିଆ ଅସ୍ମିତାର ଓଁକାରର ଚାରୋଟି ଭାଗ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି ଉପସ୍ଥାପନ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।